ଆଜି ମଧ୍ୟ ସୁଟିଂ ଚାଲିଛି। ତ ଏଇ ଜାଗାରେ ସୁଟିଂ ହେଇଥିଲା ମୁଁ କ'ଣ ଏତେ ଖରାପ ମୁଭି ସେ ଟାଇମ୍। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ସୁଟିଂ ଲୋକେସନ୍ ଭିଡ଼ିଓକୁ। ଆମେ ଆଜି ଯାଉଛୁ ପ୍ରତାପନଗରର ଧାକୁଲେଇ ପୀଠ, ଯେଉଁଟାକି କଟକ ଡିଷ୍ଟ୍ରିକ୍ଟରେ ଯାଉଛି। ସେଇ ପୀଠରେ ଗୋଟେ ସିନେମା ସୁଟିଂ ହେଇଛି ଅନୁଭବ ମହାନ୍ତିଙ୍କର, ଆଉ ହିରୋଇନ୍ ଥିବେ ଅର୍ପିତା, ବିଜୟ ମହାନ୍ତି ଅଛନ୍ତି, ଆଉ ମୀର ଦାସ ଅଛନ୍ତି, ଆଉ ତା ସାଙ୍ଗରେ ମୀନକେତନ, ପିଣ୍ଟୁ ନନ୍ଦ, ତାଙ୍କ ଅଭିନୀତ ଫିଲ୍ମ ମୁଁ କ'ଣ ଏତେ ଖରାପର ସୁଟିଂ ସେଇ ଜାଗାରେ ହେଇଛି। ତ ଭୁବନେଶ୍ୱର ପଟୁ ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ, ଆଉ ଯଦି ଆପଣ କଟକ ସାଇଡ଼୍ରୁ ଆସୁଛନ୍ତି ତାହେଲେ ରାଇଟ୍ ସାଇଡ଼୍ରେ ପଡ଼ିବ। NS ସାଇଡ଼୍ରେ ଅଛି ଏଇ ଯେଉଁ ଗେଟ୍ଟି। ତ ଗେଟ୍ରୁ ମାତ୍ର 500 ମିଟର ଦୂରରେ ରହିଛି ମନ୍ଦିରଟି। ତ ଚାଲନ୍ତୁ ଯିବା ମା ଧାକୁଲେଇଙ୍କ ପୀଠ ଆଉ ଦେଖିବା ମୁଁ କ'ଣ ଏତେ ଖରାପର ସୁଟିଂ ଲୋକେସନ୍। ଆମେ ଆସି ପହଞ୍ଚିଯାଇଛୁ ମା ଧାକୁଲିଙ୍କ ପୀଠରେ। ହଁ, ଦେଖିପାରୁଥିବେ ମାନେ ବହୁତ ସାଜସଜା ହେଇଛି, ମାନେ ଆଜି ବି ମଧ୍ୟ ସୁଟିଂ ଚାଲିଛି। ତ ଏଇ ଜାଗାରେ ସୁଟିଂ ହେଇଥିଲା ମୁଁ କ'ଣ ଏତେ ଖରାପ ମୁଭି। ସେ ଟାଇମ୍ରେ ଏ ଜାଗା ଟିକେ ମାନେ ଅଲଗା ପ୍ରକାର ଥିଲା, ମାଆଙ୍କ ମନ୍ଦିର ମଧ୍ୟ ଅଲଗା ପ୍ରକାର ଥିଲା। ଏବେ ଚେଞ୍ଜେସ୍ ହେଇଯାଇଛି। ତ ମୋତେ ଟିକେ ଲୋକେସନ୍ ଗୁଡ଼ାକୁ ନେବା ପାଇଁ ଟିକେ କଷ୍ଟ ହେବ, ତଥାପି ହଁ ଯେତିକି ପାରିବି ମାନେ ଦେଖେଇବି ଲୋକେସନ୍ ଗୁଡ଼ାକ ଯେମିତି ଯେମିତି ଥିଲା। ତ ଚେଞ୍ଜେସ୍ ବହୁତ ହେଇଯାଇଛି। ତ ଚାଲନ୍ତୁ ଯିବା, ହଁ, ମା ଧାକୁଲିଙ୍କ ପୀଠରେ ସୁଟିଂ ହେଇଥିବା ମୁଁ କ'ଣ ଏତେ ଖରାପ ମୁଭିର ସୁଟିଂ ଲୋକେସନ୍ ଦେଖିବା। ଆଜି ମଧ୍ୟ ଏଇ ଜାଗାରେ ଗୋଟେ ଆଲବମ୍ର ମାନେ କ'ଣ ଭଜନ ଆଲବମ୍ର ସୁଟିଂ ଚାଲିଛି। ହଁ, ସେଠି ସେପଟେ ଦେଖିପାରୁଥିବେ କେମିତି ସଜା ହେଇଛି ପୁରା ଫୁଲରେ, ପୁରା ଅଲଗା ପ୍ରକାର ବଢ଼ିଆ ଲାଗୁଛି। ଆମେ ବି ଟିକେ ସେପଟେ ଚାଲିକି ପଳେଇବା ତାଙ୍କ ଇଏରେ ଗଳିକି ନା କ'ଣ। ତ ଠିକ୍ ଅଛି, ଚାଲନ୍ତୁ ଯିବା ଦେଖିବା। ଏଇ ଯେଉଁ ମା ଧାକୁଲିଙ୍କ ପୀଠ ଅଛି, ତ ଏଇ ଜାଗାରେ ମୁଁ କ'ଣ ଏତେ ଖରାପର ସୁଟିଂ ହେଇଥିଲା। ଏ ଯେଉଁ ବରଗଛ ସବୁ ଅଛି ଦେଖିପାରୁଥିବେ। ହଁ, ତ ଆକ୍ଚୁଆଲି ଏଇଠି ଗୋଟେ ଫାଇଟିଂ ସିନ୍ ହେଇଥିଲା। ଅନୁଭବ ମହାନ୍ତି ଆଉ ତାଙ୍କ ଫ୍ୟାମିଲି ଯେତେବେଳେ ଆସିଥିବେ ତାଙ୍କ ଗାଁକୁ ଦୋଳ ଯାତ୍ରା ବେଳକୁ, ତ ସେଇ ଟାଇମ୍ରେ ପିଣ୍ଟୁ ନନ୍ଦ ତାଙ୍କ ସାଙ୍ଗେ ଝଗଡ଼ା କରିଥିବେ। ତ ସେଇ ଫାଇଟିଂ ସିନ୍ଟା ଏଇ ଜାଗାରେ ହେଇଥିଲା। ତ ବହୁତ ସାରା ଚେଞ୍ଜେସ୍ ହେଇଯାଇଛି, ଦେଖିପାରୁଥିବେ। ତ ଏଇ କେବଳ ବରଗଛ ଅଛି ଯେଉଁ ଅଛି ସେଇଟାକୁ ଜାଣିପାରୁଥିବେ, ନହେଲେ ବାକି ତ ସବୁ ଟିକେ ଚେଞ୍ଜେସ୍ ହେଇଯାଇଛି। ଏଇ ଯେଉଁ ପିଣ୍ଡି ଏଇ ଜାଗାଟା ମଧ୍ୟ ଚେଞ୍ଜ ହେଇଯାଇଛି, ଏଠି ମାନେ ଅଲଗା ପ୍ରକାର ଥିଲା। ତ ଏଇଠି ଫାଇଟିଂ ସିନ୍ଟା ହେଇଥିଲା ଏଇଠି, ଆଉ ସେପଟ ଭିତର ସାଇଡ଼୍ରେ ମଧ୍ୟ ହେଇଥିଲା ଫାଇଟିଂ ସିନ୍। ଚାଲ।
ବର୍ଷ ଯାକ ଆମେ ଗାଁକୁ ଜଗିକି ପଡିବୁ, ଆଉ ଇଏ ବର୍ଷକୁ ଥରେ ଆସି ଆଗ ଠାକୁର ଭୋଗ ଲଗେଇବ ନା? ଶୋଇଲା ପୁଅର ଭାଗ ନାହିଁ ନା ଏ।
ହଁ, ଏଇ ଯେଉଁ ବେଣ୍ଡ ଗଛଟା ଅଛି, ବର ଗଛଟା, ତ ଏଇ ଜାଗାରେ ପିଣ୍ଟୁ ନନ୍ଦ ଛିଡ଼ା ହେଇ ହସୁଥିବେ, ହଁ, ବିଜୟ ମହାନ୍ତି ଆଉ ଅନୁଭବ ତାଙ୍କ ପରିବାରକୁ ଦେଖିକି। ଆଉ ଗୋଟେ ସିନ୍ରେ ଅନୁଭବ ସେପଟୁ ଆସୁଥିବେ ଫାଇଟିଂ କରିବା ପାଇଁ। ହଁ, ଏଇ ଯେଉଁ ସିଂହ ଏବେ ଅଛନ୍ତି ମାଆଙ୍କ ଦ୍ୱାରରେ, ତ ଏସବୁ ମାନେ ଅଲଗା ପ୍ରକାର ଥିଲା, ସବୁ ଚେଞ୍ଜେସ୍ ହେଇଯାଇଛି। ତ ସେଇପଟ ସାଇଡ଼ରୁ ଆସୁଥିବେ, ତାର ଗୋଟେ ସିନ୍ ଥିଲା। ଆଉ ଗୋଟେ ଫାଇଟ୍ ସିନ୍ରେ ଅନୁଭବ ଯେତେବେଳେ ମାରିଥିବେ ଭିଲିଆନ୍ ମାନଙ୍କୁ, ତ ଉଡ଼ିକି ଆସିକି ଏଇଠି ପଡ଼ିଥିବେ। ଏଇ ଯେଉଁ ବରଗଛଟା ଅଛି ମଧ୍ୟ ଦେଖିପାରୁଥିବେ, ଡବଲ୍ ୱାଇ ପରିକା ହେଇଛି ତାର ଯେଉଁ ଶାଖା ଗୁଡ଼ାକ ଯାଇଛି, ତ ଦେଖିପାରିବେ ଏଇଠି ସେଇ ଫାଇଟ୍ ସିନ୍ଟା ଥିଲା ଗୋଟେ। ଆଉ ଗୋଟେ ସିନ୍ରେ ଲାଷ୍ଟ ବେଳକୁ ପିଣ୍ଟୁ ନନ୍ଦକୁ ଏଇଠୁ ବାଡ଼େଇକି, ମାନେ ଏଇ ଯେଉଁ ଗଛ ଅଛି ଏଇଠୁ ବାଡ଼େଇ ବାଡ଼େଇ ଘୋଷାରିକି ଘୋଷାରି ଆଣି ଏଇ ଜାଗାରେ ପକେଇ ଦେଇଥିବେ। ହଁ, ତାପରେ ମୀର ଦାସ ଆସି କହିଥିବେ କି ତୁ କ'ଣ ତାକୁ ବାଡ଼େଇ ବାଡ଼େଇ ମାରିଦେବୁ ନା, ମୁଁ ତାକୁ ଛାଡ଼ିବିନି, ସିଏ ମୋ ବଡ଼ ବାପାଙ୍କୁ ମିସବିହେଭ୍ କରିଛି। ତ ଏଇ ଜାଗାରେ ଏଇ ଯେଉଁ ରେଲିଂ ଫେଲିଂ ଥିଲା ଏସବୁ ନଥିଲା।
ଏଇ ଯେଉଁ ଅଛି ଯଜ୍ଞ ଘରଟି, ଏଇଟା କେବଳ ଥିଲା ସେଇ ଟାଇମ୍ରେ।
ଏ କୀର୍ତ୍ତନିଆ ଭାଇ, ଆରେ ଆସ୍ତେ କଣ ବଜାଉଛ? ଜୋରେ ବଜାଅ। ତୁ ନିଜକୁ କଣ ଭାବିଛୁ? ମାରି ମାରି ତାକୁ ଜୀବନ ମାରିଦବୁ?
ତାପରେ କହିଦିଏ, ତ ଭାଗ୍ୟ ଭଲ ବୋଲି ଆଜି ବଞ୍ଚିଗଲୁ, ଜୀବନ ବଞ୍ଚେଇକି ପଳା। ତ ସେଇ ସିନ୍ଟା ବି ଏଇଠି ମଧ୍ୟ ଥିଲା।
ତୋ ଭାଗ୍ୟ ଭଲ ବୋଲି ତୁ ଆଜି ବଞ୍ଚିଗଲୁ।
ଦେଖିପାରୁଥିବେ, ସେପଟେ ସୁଟିଂ ଚାଲିଛି। ଦୁର୍ଗା ପୂଜା ଉପଲକ୍ଷେ ମାଆଙ୍କ ଭଜନ ଗୋଟେ ନା, ମା ଆସିଛି ମା ଆସିଛି ଗୀତର ସୁଟିଂ ଚାଲିଛି ସେପଟେ। ଚାଲନ୍ତୁ ଟିକେ ଦେଖିନେବା ଆମେ ବି। ହଁ, ବଢ଼ିଆ ସଜା ହେଇଛି ସେ ଜାଗାଟା ନା।
ଅଷ୍ଟମୀରେ ହେବେ ମହାଗୌରୀ ପୂଜା, ମଲ୍ଲି ଫୁଲେ ହେଇ ମା ଆସିଛି ରେ ମା ଆସିଛି ଦୁର୍ଗା।
ଆସିଛି।
ମା ଆସିଛି ରେ ମା ଆସିଛି, ଦୁର୍ଗା ମା ଆସିଛି।
ଆସିଛି।
ମା ଧାକୁଲିଙ୍କ ପୀଠରେ ଏଇ ଯେଉଁ ମା ଦୁର୍ଗାଙ୍କ ମୂର୍ତ୍ତି ଅଛି, ତ ଏଇ ଜାଗାରେ ମଧ୍ୟ ସେଇ ଆଲବମ୍ର କିଛିଟା ସିନ୍ ସୁଟିଂ ହେଇଥିଲା।
ଷଷ୍ଠୀରେ ହେବେ କାତ୍ୟାୟନୀ ପୂଜା, ପୂଜା ହଳଦିଆ ଫୁଲ ନାଇ।
ଫାଇନାଲି ଆମର ପ୍ରତାପନଗରରେ ଥିବା ମା ଧାକୁଲିଙ୍କ ପୀଠ ବୁଲାବୁଲି ସରିଲା, ମାଆଙ୍କ ଦର୍ଶନ ମଧ୍ୟ ସରିଲା। ଆଉ ଏଇ ଜାଗାରେ ଯେଉଁ ଫିଲ୍ମଟି ସୁଟିଂ ହେଇଥିଲା, ମୁଁ କ'ଣ ଏତେ ଖରାପ, ତ ସେଇ ସିନେମାଟା ଯେତେବେଳେ ସୁଟିଂ ହେଇଥିଲା, ସେ ଜାଗାର ମାନେ ସେଇ ଟାଇମ୍ରେ ଏ ଲୋକେସନ୍ କିଛି ଅଲଗା ପ୍ରକାର ଥିଲା। ଏବେ ବହୁତ ସାରା ଚେଞ୍ଜେସ୍ ହେଇଯାଇଛି, ଦେଖିପାରୁଥିବେ। ମନ୍ଦିର ମଧ୍ୟ ମାନେ ମୋଡ଼ିଫାଏ ହେଇଯାଇଛି, ବହୁତ ସାରା ଚେଞ୍ଜ ହେଇଯାଇଛି। କିନ୍ତୁ ଏଇ ଯେଉଁ ବରଗଛ ସବୁ ଅଛି, ସିଏ ଅଛି, କିନ୍ତୁ ବହୁତ ବଡ଼ ବଡ଼ ହେଇଗଲାଣି ଏବେ, ବହୁତ ବଡ଼ ବଡ଼ ହେଇଯାଇଛି। ଆଉ ଜାଗା ପୁରା ମସ୍ତ ମୋତେ ଲାଗିଲା। ହଁ, ଏଠି ମଣ୍ଡପ ଗୋଟେ ମଧ୍ୟ ଅଛି, ହଁ, ମନ୍ଦିର ସାଇଡ଼୍ରେ। ତ ବିବାହ ବ୍ରତ ଘର ବି ଏଠି ହେଇପାରୁଛି। ତ ବେସିକାଲି ଏଇ ଜାଗାରେ ବହୁତ ସାରା ଭଜନ ଆଲବମ୍ ମଧ୍ୟ ସୁଟିଂ ହୁଏ। ଦେଖିଥିବେ କି ମୁଁ ଦେଖାଉଥିଲି କି ଯେମିତି ଗୋଟେ ଦୁର୍ଗା ପୂଜା ଉପଲକ୍ଷେ ଭଜନ ଆଲବମ୍ଟେ ସୁଟିଂ ହେଉଥିଲା। ତ ଦେଖିଲେ ବହୁତ ସାରା ସାଜସଜା ହେଇଥିଲା ଆଉ ଫୁଲରେ ମଧ୍ୟ ସଜେଇକି ସୁଟିଂ କରୁଥିଲେ। ତ ବହୁତ ହି ବଢ଼ିଆ ଜାଗା। ଆଉ ଏଇ ଯେଉଁ ଜାଗାର ଲୋକେସନ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଆସି ଇଜିଲି ପହଞ୍ଚି ପାରିବେ। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଏକ ଲୋକେସନ୍ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।